ନମସ୍କାର ଦର୍ଶକ ବନ୍ଧୁ, ଆଜି ଫୋର୍ଥ ଟି20 ମ୍ୟାଚ୍ରେ ଇଣ୍ଡିଆ ଅଷ୍ଟ୍ରେଲିଆକୁ ହରେଇ ଦେଲା ଆଉ ପ୍ରୁଭ୍ କରିଦେଲା, ଯେତେ କମ୍ ସ୍କୋର କଲେ ବି ସୁଦ୍ଧା ସେ ଅଷ୍ଟ୍ରେଲିଆକୁ ହରେଇ ଦେବ। କାହିଁକି ନା ଆଜିର ସ୍କୋରକୁ ଯଦି ଦେଖିବା, ଫାଷ୍ଟ ବ୍ୟାଟିଂ କରି ଇଣ୍ଡିଆ କରିଥିଲା 167। ଅଷ୍ଟ୍ରେଲିଆ ପାଖରେ 167 ରନ୍ କିଛି ବି ନୁହଁ। ଯେତେବେଳେ 167 ରନ୍ର ଟାର୍ଗେଟ ଦେଲା ଅଷ୍ଟ୍ରେଲିଆକୁ, ସେତେବେଳେ ସମସ୍ତଙ୍କ ଭିତରେ ଏଇ ଭାବନା ଆସିଥିଲା, ସମସ୍ତେ ଏଇଆ ଭାବୁଥିଲେ ଏ ମ୍ୟାଚ୍କୁ ବୋଧେ ଭାରତ ହରେଇ ଦେବ, କାହିଁକି ନା ଅଷ୍ଟ୍ରେଲିଆର ଖେଳାଳିମାନଙ୍କ ପାଖରେ 167 ରନ୍ କିଛି ନୁହଁ। ଏମିତି ତ ଲାଗୁଥିଲା ଅଷ୍ଟ୍ରେଲିଆର ଓପନିଂ ବ୍ୟାଟ୍ସମ୍ୟାନ୍ ବୋଧେ ଜିତେଇ ଦେଇକି ପଳେଇଯିବେ। କିନ୍ତୁ ମାନିବାକୁ ପଡ଼ିବ ଭାରତୀୟ ବୋଲିଂ ଲାଇନକୁ, ଯେଉଁ ଟାଇପ୍ର ବୋଲିଂ କଲେ ଭାରତର ବୋଲରମାନେ, ମାନିବାକୁ ପଡ଼ିବ। ବେଶୀ ଖୁସି ଲାଗୁଛି ବରୁଣ ଚକ୍ରବର୍ତ୍ତୀ, ୱାଶିଂଟନ ସୁନ୍ଦର। ଷ୍ଟାର୍ଟିଂରୁ ବୋଲିଂ ଟିକେ ଅଲଗା ଟାଇପ୍ର ଥିଲା, କିନ୍ତୁ ଶେଷ ଆଡ଼କୁ ଭାରତୀୟ ବୋଲରମାନେ ପୁରା ବାଜିମାତ କରିନେଲେ, ଅଷ୍ଟ୍ରେଲିଆକୁ ଅଷ୍ଟ୍ରେଲିଆ ମାଟିରେ ହରାଇ ଦେଲେ। ଆଉ ଜାଣିଛନ୍ତି ନା ଦର୍ଶକ ବନ୍ଧୁ, ଏ ସିରିଜ ଆହୁରି ସଂଘର୍ଷପୂର୍ଣ୍ଣ ଆଡ଼କୁ ଯାଉଛି। ତାମାନେ 5ଟା ମ୍ୟାଚ୍ରୁ ଅଷ୍ଟ୍ରେଲିଆ 2ଟା, ଭାରତ 2ଟା ଜିତିନେଲା। ଆଉ ଯେଉଁ ଶେଷ ମ୍ୟାଚ୍ ଅଛି, ଅଷ୍ଟ୍ରେଲିଆ ଜି ଜାନ୍ ଲଗେଇଦେବ ସେଇ ମ୍ୟାଚ୍କୁ ଜିତିକି ସିରିଜକୁ ହାତେଇବା ପାଇଁ। କିନ୍ତୁ ଅଷ୍ଟ୍ରେଲିଆର ଯେଉଁ ସ୍ୱପ୍ନ ସ୍ୱପ୍ନରେ ରହିଯିବ, କାହିଁକି ନା ଭାରତ ପ୍ରୁଭ୍ କରିଦେଲା, ଯେତେ କମ୍ ସ୍କୋର ହେଲେ ବି ସୁଦ୍ଧା ଆମେ ତୁମକୁ ହରେଇବୁ। ଯଦି ଭାରତର ବ୍ୟାଟିଂ ଲାଇନକୁ ଦେଖିବା, ତାହେଲେ ଫାଷ୍ଟ ଅଭିଷେକ ଶର୍ମାଙ୍କ କ୍ୟାଚ୍ ମିସ୍ ହେଇଥିଲା, ତାପରେ ଅଭିଷେକ ଶର୍ମା ଛକା ମାରିଥିଲେ, ତାପରେ କେଚ ଆଉଟ୍ ହେଇଯାଇଥିଲେ। ଭାରତୀୟ ବ୍ୟାଟିଂ ଲାଇନ୍ ଟିକେ ବ୍ୟତିକ୍ରମ ଦେଖା ଦେଇଥିଲା, କିନ୍ତୁ ଭାରତର ବୋଲିଂ, ଭାରତର ବୋଲରମାନେ ଜବରଦସ୍ତ ଫାଇଟ୍ କରିଥିଲେ ଅଷ୍ଟ୍ରେଲିଆ ଖେଳାଳିମାନଙ୍କ ସହିତ। ଆଉ 119 ରନ୍ରୁ ଏମାନଙ୍କୁ ଆଉ ଆଗକୁ ଯିବାକୁ ଦେଇନଥିଲେ। ଆଉ ସବୁଠୁ ଖୁସି ଲାଗୁଛି, ସବୁଠୁ ଆନନ୍ଦ ଲାଗୁଛି, ଅଷ୍ଟ୍ରେଲିଆକୁ 48 ରନ୍ରେ ହରେଇଛନ୍ତି। ମାନେ ଆଜିର ସ୍କୋର ବହୁତ କମ୍ ଥିଲା, ସେଇ କମ୍ ସ୍କୋରରେ ଅଷ୍ଟ୍ରେଲିଆ 48 ରନ୍ରେ ହାରିଲା। ମାନେ ଏଠି ଟିମ୍ ଇଣ୍ଡିଆ ପ୍ରୁଭ୍ କରିଦେଲା, ତମେ ଯେତେ ବଡ଼ ଟିମ୍ ହୁଅ, ଆମେ ତୁମକୁ ହରାଇବାଟା ଥୟ। ୟା ପୂର୍ବ ଭିଡ଼ିଓରେ ମୁଁ କହିଥିଲି, ଏଥର ଭାରତୀୟ ଟିମ୍ ତାଗଡ଼ା ପ୍ରସ୍ତୁତି ସହିତ ପଡ଼ିଆକୁ ଓହ୍ଲାଉଛି, କିଛି ବି ହେଇପାରେ। ଆଉ ସେଇଆ ବି ପ୍ରୁଭ୍ କରିଦେଲେ। ଏବେ ଶନିବାରକୁ ଯେଉଁ ଏହି ସିରିଜର ଯେଉଁ ଲାଷ୍ଟ ମ୍ୟାଚ୍ ଅଛି ଶନିବାର ଦିନ, ଆହୁରି ତାଗଡ଼ା ହବ, ଆହୁରି ଚିତ୍ତାକର୍ଷକ ହବ। ଆଉ ସେଇ ଆଶା, ଭରସା, ବିଶ୍ୱାସ ସବୁ ଭାରତବାସୀମାନଙ୍କର ରହିବ, ଏଇ ସିରିଜଟା ଯେମିତି ଭାରତ ନିଜ ନାଁରେ କରିବ। ଶନିବାର ଦିନ ଅଷ୍ଟ୍ରେଲିଆ ହାରିବ, ଭାରତ ଜିତିବ। ଷ୍ଟାର୍ଟିଂରୁ ଯେତେବେଳେ ଖେଳ ଆରମ୍ଭ ହେଲା, ସମସ୍ତଙ୍କ ଭିତରେ ଖୁସି ଆନନ୍ଦ ବଢ଼ିଯାଇଥିଲା। ତାପରେ ଯେତେବେଳେ ୱିକେଟ୍ ପରେ ୱିକେଟ୍ ଭାରତର ପଡ଼ିଲା, ସେତେବେଳେ କୋଉଠି ନା କୋଉଠି ଏଇଆ ଲାଗୁଥିଲା, ବୋଧହୁଏ ମ୍ୟାଚ୍କୁ ଭାରତ ହରେଇଦେବ। ତାପରେ 167 ରନ୍ର ଟାର୍ଗେଟ ଦେଇଥିଲା ଅଷ୍ଟ୍ରେଲିଆକୁ। ଆଉ ସମସ୍ତେ ଭାବିଲେ 167 ର ଟାର୍ଗେଟ ଇଜିରେ ଅଷ୍ଟ୍ରେଲିଆ କରିଦେବ, କାହିଁକିନା ସେ ହେଉଛି ଅଷ୍ଟ୍ରେଲିଆ। କିନ୍ତୁ ଭାରତର ବୋଲରମାନେ ଏମିତି କାମ କଲେ, ଏମିତି କମାଲ ଦେଖେଇଲେ, 119 ରନ୍ରୁ ଅଷ୍ଟ୍ରେଲିଆ ଆଗକୁ ଯାଇପାରିଲାନି। ସେଥିପାଇଁ ଯେତେ ବି ଧନ୍ୟବାଦ ଦେଲେ କମ୍ ହେବ ଭାରତୀୟ ବୋଲରମାନଙ୍କୁ। ମାନେ କହିବାକୁ ଗଲେ ବୋଲରମାନେ ଖେଳର ଦିଗକୁ ବଦଳାଇ ଦେଲେ। ନହେଲେ କିଏ ଭାବିଥିଲା ଏତେ କମ୍ ରନ୍ରେ ଅଷ୍ଟ୍ରେଲିଆ ଭାରତ ପାଖରୁ ହାରିଯିବ, ସେ ପୁଣି 48 ରନ୍ ଅନ୍ତରରେ। ଖୁସି ଲାଗୁଛି, ଆନନ୍ଦ ଲାଗୁଛି। ଏବେ ଅପେକ୍ଷା ଶନିବାର ଦିନ ଶେଷ ମ୍ୟାଚ୍କୁ, ଆଉ ଏଇ ସିରିଜକୁ, ଏଇ ଶେଷ ମ୍ୟାଚ୍କୁ ଜିତି ଭାରତ ସିରିଜ ହାତେଇବ ଆଉ ଅଷ୍ଟ୍ରେଲିଆ ମାଟିରେ ଅଷ୍ଟ୍ରେଲିଆକୁ ସବକ ଶିଖେଇବ। ରହୁଛି ଦର୍ଶକ ବନ୍ଧୁ, ପୁଣି ଦେଖାହବ ଗୋଟେ ତାଗଡ଼ା ଭିଡ଼ିଓ ସହିତ।
ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।